ବାଲି ମାଫିଆ ମାନଙ୍କୁ ସାବାଡ କରିଦେଲେ ତହସିଲଦାର। ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଦିନରାତି ଡଙ୍ଗା ସାହାଯ୍ୟରେ ବାଲି ଉଠାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସରକାରଙ୍କୁ ରାଜସ୍ୱ ନ ଦେଇ ନଦୀରୁ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାରେ ଚାଲାଣ ହେଉଥିବାର ଖବର ତହସିଲଦାରଙ୍କ ପାଖରେ ଅଭିଯୋଗ ହେଉଥିଲା। ପ୍ରଶାସନ ବାରମ୍ବାର ସଚେତନ କରିବା ପରେ ବି ବାଲି ମାଫିଆମାନେ ନଦୀରୁ ବାଲି ଉଠାଉଥିଲେ। ଘଟଣାଟି ହେଉଛି ବାଲିଆପାଳ ତହସିଲ ଅନ୍ତର୍ଗତ ନିଖିରା ଗ୍ରାମ ପଞ୍ଚାୟତ ପାଳପଡ଼ା ଗ୍ରାମର ସୁବର୍ଣ୍ଣରେଖା ନଦୀ ପାଖରେ ଚାଲିଥିଲା। ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ନେତୃତ୍ୱରେ ତହସିଲ staff Srirampur RI M Behera, Baliapal RI Kalicharan Majhi ଓ ବାଲିଆପାଳ ପୁଲିସ ମିଳିତରେ ସୁବର୍ଣ୍ଣରେଖା ନଦୀକୁ ବାଲି ମାଫିଆମାନଙ୍କ ଦ୍ୱାରା ତିଆରି ହୋଇଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଆଗକୁ ଟ୍ରାକ୍ଟର ଯିବା ଆସିବାର ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ତହସିଲଦାର ଦୀପକ କୁମାର ଦାସଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରୁଛନ୍ତି। ଯଦି ଶ୍ରୀ ଦାସଙ୍କ ପ୍ରୟାସ ଆଗକୁ ଏମିତି ଚାଲିବ, ତାହେଲେ ବାଲି ମାଫିଆ ଦେଖିବାକୁ ମିଳିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏ ପାଳପଡ଼ାରେ ଯେଉଁ ନଦୀକୁ ରାସ୍ତା ସଂଯୋଗ କରାହେଇଛି, କିଛି ଅସାଧୁ ଲୋକ ତାକୁ ରାସ୍ତା କରି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ପାଇବାରୁ ତେଣୁ ଆମେ ତାକୁ ଆଜି ଡିସମେଣ୍ଟଲ କରିଦେଇଛୁ ଏବଂ ଯାହାଫଳରେ କି ସେମାନେ ଆଉ ଭିତରେ ପଶିପାରିବେନି କିମ୍ବା ବେଆଇନ ବାଲି ଚାଲାଣ କରିପାରିବେ ନାହିଁ।
କେତେଟା ନଦୀବନ୍ଧକୁ ଇଏ କଲେ?
ଆମେ ତିନିଟି ରାସ୍ତା କରିଥିଲେ, ଆମେ ତିନୋଟି ରାସ୍ତାକୁ ଆମେ ଜେସିବି ସାହାଯ୍ୟରେ ତାକୁ ଭାଙ୍ଗି ଦେଇଛୁ।